ଓଡିଆ ଚଳଚ୍ଚିତ୍ର ଛବିରାଣୀର ପ୍ରିମିୟର କଟକ ଜୟଶ୍ରୀ ହଲରେ ଅନୁଷ୍ଠିତ ହୋଇଯାଇଛି।
ଏଇ ଯେଉଁ ଚଳଚ୍ଚିତ୍ର ମାଧ୍ୟମରେ ସେତେବେଳେ ଯାହା ଘଟିଥିଲା ଆମେ ତାକୁ ଦେଖେଇଛେ, କିନ୍ତୁ ଏଇଟା ଅଦର we I'll ସେ ଏଇଟା ଗୋଟେ ସଚେତନତା ଯେ ଏମିତି ଏମିତି ବି ହେଇଥିଲା ସେତେବେଳେ, କିନ୍ତୁ ଆଜି ସେଇଟା ଆଉ ସମ୍ଭବ ନୁହେଁ। ଆଜିର ଜୁଡ଼ିସିଆରୀ, ଆଜିର ଆଡ଼ମିନିଷ୍ଟ୍ରେସନ୍, ଆଜିର ମିଡ଼ିଆ ବହୁତ କିଛି କରିପାରେ। ତାର ଗୋଟେ ଉଦାହରଣ ବି ଆପଣ ଯେତେବେଳେ ଦେଖିବେ ଚଳଚ୍ଚିତ୍ର, ତାକୁ ଅତୀତ ଏବଂ ବର୍ତ୍ତମାନକୁ ନେଇକି ଆପଣମାନେ କମ୍ପେୟାର କରିପାରିବେ ଯେ ସେତେବେଳେ କ'ଣ ଥିଲା, ଆଜି କ'ଣ ହେଇଛି।
ଏହି ଉତ୍ସବରେ ବହୁ ସିନେ କଳାକାର, ଟେକ୍ନିସିଆନ୍ ଏବଂ କଣ୍ଠଶିଳ୍ପୀମାନେ ଯୋଗ ଦେଇଥିଲେ। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମାନନ୍ଦ।
ଛବିରାଣୀ, ଏଥିରେ ଛଅଟି ଗୀତ ଅଛି। ଗୀତିକାର ବସନ୍ତରାଜ ସାମଲ, ଶୀର୍ଷାନନ୍ଦ ଦାସ କାନୁନଗୋ ଏବଂ ଗାଇଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା, ଅନନ୍ୟା, ଆଶୁତୋଷ, ସବିଶେଷ, ବିଷ୍ଣୁମୋହନ କବି, ଲୋପାମୁଦ୍ରା ଏବଂ ବହୁତ ଭଲ ହେଇଛି ଗୀତ। ମୁଁ ଆଶା କରୁଛି ସବଜେକ୍ଟକୁ ନେଇକରି କରାଯାଇଛି।
ଛବିରାଣୀ ଚଳଚ୍ଚିତ୍ରର ଗୀତଗୁଡ଼ିକ ରଚନା କରିଛନ୍ତି ଶୀର୍ଷାନନ୍ଦ ଦାସ କାନୁନଗୋ ଓ ବସନ୍ତରାଜ ସାମଲ। ଲୋକପ୍ରିୟ ଗୀତିକାର ପ୍ରେମାନନ୍ଦ ଏହି ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଗୀତଗୁଡ଼ିକୁ ସୁମଧୁର କଣ୍ଠରେ ଗାଇଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା, ଆଶୁତୋଷ, ଅନନ୍ୟା, ଲୋପାମୁଦ୍ରା, ସବିଶେଷ ଓ ବିଷ୍ଣୁମୋହନ କବି ପ୍ରମୁଖ।
ତ ଆଶା କରୁଛି ସମସ୍ତଙ୍କୁ ଏଇ ମୁଭିର ଗୀତ ଗୁଡ଼ା ଭଲ ଲାଗିବ, ଆଉ ଯେହେତୁ ଏଇ ମୁଭି ଗୋଟେ ରିଅଲ୍ ଷ୍ଟୋରିକୁ ବେସ୍ କରିକି ହେଇଛି, ତ ସମସ୍ତଙ୍କୁ ଏଇ ମୁଭି ବି ବହୁତ ଭଲ ଲାଗିବ।
ବହୁତ ହି ବଢ଼ିଆ ମ୍ୟୁଜିକ୍ ହେଇଛି। ସବୁ ପ୍ରତ୍ୟେକଟି ଗୀତ ଏକ ସେ ବଢ଼କର। ଆପଣମାନେ ଜାଣିଥିବେ ପ୍ରେମାନନ୍ଦ ସାର୍, ଯେଉଁଠି ପ୍ରେମାନନ୍ଦଙ୍କ ସାର୍ଙ୍କର ନାଁ ଆସେ ସେଠି ମ୍ୟୁଜିକାଲ ହିଟ୍ ହୁଏ।
ଏହି ଚଳଚ୍ଚିତ୍ର ଏକ ସତ୍ୟ ଘଟଣା ଉପରେ ଆଧାରିତ। ସମ୍ପ୍ରତି ଓଡ଼ିଆ ଚଳଚ୍ଚିତ୍ରର ମାନ୍ଦା ସମୟ ବେଳେ ଏକ ନିଚ୍ଛକ ଓଡ଼ିଆ କାହାଣୀର ରୂପାୟନ ପୁଣି ଓଡ଼ିଆ ଚଳଚ୍ଚିତ୍ରର ସୁବର୍ଣ୍ଣ ଯୁଗ ଆରମ୍ଭ କରିବାରେ ସହାୟକ ହେବ ବୋଲି ଉପସ୍ଥିତ ଅତିଥିମାନେ ମତ ଦେଇଥିଲେ। ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ବବି ଇସଲାମ, ଯିଏକି ଫିଲ୍ମକୁ ନେଇ ବହୁ ଆଶାବାଦୀ ଏବଂ ଫିଲ୍ମ ସଫଳତା ଲାଭ କରିବ ଏବଂ ବକ୍ସ ଅଫିସରେ ହିଟ୍ କରିବ ବୋଲି ପୁଣି ଥରେ କହିଛନ୍ତି ବବି ଇସଲାମ।
ଓଡ଼ିଆରେ ଘଟିଥିବା ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଉପରେ କାହାଣୀ, ଯେଉଁଥିରେ କି ଫୁଲ୍ ଟୁ କମର୍ସିଆଲ ଜିନିଷ ଥିଲା। ସବୁଠୁ ବଡ଼ thank ଦେବି ବବି ସାର୍ଙ୍କୁ, ମୋ ସିନେମାର ଡିରେକ୍ଟର, ଯେ ସେ ଯେତେବେଳେ ଦେଖିଲେ ଓଡ଼ିଶାରେ ଯେଉଁ ଲୋକମାନଙ୍କ କ୍ଲେମ୍ ଆସୁଛି ଆମେ ଓଡ଼ିଆ ସିନେମା ଦେଖିବାକୁ ପାଉନୁ, ସେ ଦେଖିଲେ କେଉଁ ସିନେମା ଆଣିବା, କେମିତି ଆଣିବା, ଲୋକଙ୍କୁ ଭଲ ଲାଗିବ, ବଡ଼ ମେସେଜ୍ ଆସିବ। ସେ ବାଛିଲେ ଛବିରାଣୀକୁ, ଯେଉଁଟା 1980sରେ ହେଇଥିଲା।